ବଢ଼ିଆ ଦେଖା।
ଆଉ ଜଣେ ପଳେଇ ଆସିଲେ ଏକା ଆସନ୍ତୁ। ଆଉ ଗୋଟେ ଷ୍ଟେପ୍ ଆସନ୍ତୁ ମ୍ୟାଡ଼ାମ୍, ଟିକେ ଆସନ୍ତୁ।
ବାহ!
ବାସ୍, ରେଡ଼ି।
ବଢ଼ିଆ ଦେଖାଯାଉଛି ସବୁ।
ସମସ୍ତଙ୍କ ହାତ ଏମିତି ରହିବ।
ସେମିତି ରହିବ, ଆଉ ଗୋଟେ ସାଡ଼ୁକୁ ନେଇକି ଉଠେଇବ।
ଆଉ ଟିକେ କ୍ଲୋଜ୍ ହୁଅ, ଆଉ ଟିକେ କ୍ଲୋଜ୍ ଆସ, ଆଉ ଟିକେ କ୍ଲୋଜ୍ ଆସ।
ହେଲା।
ନାଇଁ, ସମସ୍ତେ ଆସିବେ, ଟିକେ ପଳେଇଲେ। ରେଡ଼ି, ଲୁକ୍ସ ଏମିତି ଥାଆନ୍ତୁ। ଓକେ।
ଜ୍ୱାଇଁକି ୱେଟ୍ କରି ଆମେ ସମସ୍ତେ ବସିଥିଲୁ। ଆଉ ଜ୍ୱାଇଁ ଆସିବାକୁ ଆହୁରି 15-20 ମିନିଟ୍ ଲାଗିବ ବୋଲି ଏଠି ଆମେ ସମସ୍ତେ ଜଗିକିରି ବସିଛୁ। ଜ୍ୱାଇଁ ଆସିଲେ ଦେଖିବା ପାଇଁ ଯିବୁ। ତ ଏଇଠି ଦେଖନ୍ତୁ, ଏଇଠି ସମସ୍ତେ ଆଦି ଜିନୁ, ଆମେ ସମସ୍ତେ, ଏମାନଙ୍କର ଖାଇବା ପିଇବା ସବୁ ସରିଯାଇଛି, ଆମେ ଏଇଠି ବସିଛୁ। ତାପରେ ଜ୍ୱାଇଁ ଆସିଲେ ଆମେ ଚାଲିଲୁ।
ପୁଅ କୋଉଠି? ଏଇଠି ନା?
ହାଇ କର, ହାଇ କର। ତାପରେ ଜ୍ୱାଇଁକି କ'ଣ ଗାଡ଼ିରୁ ଆଣନ୍ତି ଭାଇମାନେ, ମାନେ ଝିଅର ଭାଇମାନେ, ଭାଇ ଆଣନ୍ତି। ତିନି ତିନି ଚାରି ଜଣ ଭାଇ ତାଙ୍କୁ ଉଠେଇକିରି ଆଣିଥିଲେ। ଆଉ ଏଇଟା ଦେଖିବାକୁ ତ ବହୁତ ବଢ଼ିଆ। ତ ଏଇଠି ଫଟୋ କିଛି ଦେଇଦେଇଛି। ଏ ଭିଡ଼ିଓଟା ଟିକେ ଲାଷ୍ଟରେ ମୁଁ ଛାଡ଼ୁଛି। ଆଉ ଏଇଟା ଲାଷ୍ଟ ଭିଡ଼ିଓଟା, ବିବାହଘରର ଲାଷ୍ଟ ଭିଡ଼ିଓଟା। ଏଇଟା ଟିକେ ମୁଁ ଲେଟ୍ରେ ଛାଡ଼ୁଛି, କାହିଁକି ଦେହ ଭଲ ନଥିଲା, ସେଥିପାଇଁ ଟିକେ ମୁଁ ଛାଡ଼ିନଥିଲି। ତ ଫାଇନାଲି ବାହାଘର ଏବେ ମାଳ ଦିଆଦିଇ ସରିଲା, ମାନେ ବାହାଘର ସରିଲା। ଏଇଟା ହେଉଛି କଉଡ଼ି ଖେଳ, କଉଡ଼ି ଦିଆ ହେଉଛି, କଉଡ଼ି ଖେଳ ହେଉଛି। ଏଇଟା ଯାଇଥିଲେ, ମୋତେ ଡାକିଥିଲେ ଭାଉଜ ଝିଅ କଉଡ଼ି ଖେଳେଇବ ବୋଲି, କିନ୍ତୁ ଏଇଠି କଉଡ଼ି ଖେଳା ଖେଳି ଚାଲିଛି। ବାହାଘର ଏବେ ସବୁ ସରିଲା। ତ ଆଉ ଗୋଟେ କଥା, ବେଦୀଟା ବହୁତ ବଢ଼ିଆ ଭାବରେ ବନ୍ଧା ହେଇଥିଲା। ମୋତେ କିନ୍ତୁ ବହୁତ ବଢ଼ିଆ ଲାଗିଲା, ସମସ୍ତଙ୍କୁ ବି ଭଲ ଲାଗିଲା। ତ ଏଇଠି ଟାଇମ୍ ହେଇଯାଇଥିଲା ଅଛି 4:30 ପାଖାପାଖି ହେଇଯାଇଥିଲା ବିବାହର ସରୁ ସରୁ। ଆଉ ଏଇଠି ଝିଅ ବିଦାବିଦି କାମ ଏବେ ଷ୍ଟାର୍ଟ ହେଇଯିବ। ତା ଇଏ କଉଡ଼ି ଖେଳ ପରେ ହିଁ ବନ୍ଦାଣ ସବୁ, ବନ୍ଦାଣ ସରିବା ପରେ ହିଁ କଉଡ଼ି ଖେଳ ହେଲା। ତ ବନ୍ଦାଣରେ ମୁଁ ଦେଇଥିଲି ଝିଅଙ୍କୁ ଶଙ୍ଖା ଦେଇଥିଲି ଆଉ ପୁଅଙ୍କୁ ଜ୍ୱାଇଁକି ଟଙ୍କା ଦେଇଥିଲି। ତ ଏଇଠି ସରିଲା। ଆଉ ତାପରେ ଝିଅ ବିଦା ବିଦି ଚାଲିଲା। ଆଉ ତ ଆପଣମାନେ ତ ଜାଣିଥିବେ, ଝିଅ ବିଦା ବେଳେ ମାନେ ନ ଚାହୁଁଥିବା ଲୋକ ବି, ନ କାନ୍ଦିବା ଲୋକ ବି କାନ୍ଦିବ। ଆଉ ବହୁତ ଇଏ ଲାଗିଲା, ଦୁଃଖ ଲାଗିଲା, ବହୁତ ମାନେ ଇଏ ଲାଗିଲା। ତେଣୁ ଦେଖନ୍ତୁ, ଏଇଠି ଭିଡ଼ିଓ ଟିକେ ମୁଁ ଏଣ୍ଡ କରୁଛି। ଭିଡ଼ିଓଟି ମୋର କେଉଁଠି ନା କେଉଁଠି ଯଦି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍ କରିବେ, ନ୍ୟୁ ଥିଲେ ସବସ୍କ୍ରାଇବ୍ କରିବେ, ମୋ ସହିତ ଯୋଡ଼ି ହିଁ ରହିବେ। ନେକ୍ସଟ ଭିଡ଼ିଓ ଦେଖା ହେବି, କଥା ହେବି। ରଖୁଛି, ବାଏ ବାଏ।